ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ ବିଷୟ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ହେଉଛି ଗୁଣନ ଆଧାରିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନମ୍ବର 1ରୁ 11 ପର୍ଯ୍ୟନ୍ତ 11ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା, ଗୁଣନ ଆଧାରିତ କିଛି ପ୍ରଶ୍ନ ଉତ୍ତର। ତେବେ ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ପ୍ରଥମ ପ୍ରଶ୍ନ ନମ୍ବର 1, 12 ସପ୍ତାହ କେତେ ଦିନ? ଆମେ ଜାଣିଛୁ ଏକ ସପ୍ତାହ 7 ଦିନ। ଏକ ସପ୍ତାହ ସମାନ କେତେ? ଏକ ସପ୍ତାହ ସମାନ 7 ଦିନ। ପ୍ରଶ୍ନ କହିଛି 12 ସପ୍ତାହ, 12 ସପ୍ତାହ ସମାନ କେତେ ଦିନ ହେବ? 7 ଗୁଣନ 12, 7 ଗୁଣନ 12, 12 ସତା 84, 84 ଦିନ। 12 ସପ୍ତାହକୁ ହେଉଛି 84 ଦିନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। 2 ନମ୍ବର ପ୍ରଶ୍ନ, ଗୋଟିଏ କଲମର ଦାମ 12 ଟଙ୍କା ହେଲେ ସେହିପରି 8ଟି କଲମର ଦାମ କେତେ? ଗୋଟିଏ କଲମର ଦାମ ଅର୍ଥାତ୍ ଏକଟି କଲମର ଦାମ ସମାନ କେତେ? 12 ଟଙ୍କା। ସେହିପରି 8ଟି କଲମର ଦାମ, 8ଟି କଲମର ଦାମ 12 ଗୁଣନ 8, 12 ଗୁଣନ 8 ଗୁଣନ କରିବା। 8 ଏବଂ 2କୁ ଗୁଣନ କରିବା, 8 ଦୁଣେ 16, 1 ରହିଲା। 8 ଏବଂ 1 ଗୁଣନ କରିବା, 8 1 8 ଆଉ 1 9, କେତେ? 96 ଟଙ୍କା। 12 ଅଷ୍ଟା ହେଉଛି 96, ଅର୍ଥାତ୍ 8ଟି କଲମର ଦାମ ହେବ 96 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। 3 ନମ୍ବର ପ୍ରଶ୍ନ, ଜଣେ ପିଲା 9ଟି ବେଲୁନ କିଣିଲା, ସେହିଭଳି 14 ଜଣ ପିଲା କେତୋଟି ବେଲୁନ କିଣିବେ? ଜଣେ ପିଲା ଅର୍ଥାତ୍ ଏକ ଜଣ ପିଲା ବା ଗୋଟିଏ ପିଲା, ଏକ ଜଣ ପିଲା ବେଲୁନ କିଣିଲା 9ଟି, 14 ଜଣ ପିଲା, 14 ଜଣ ପିଲା ବେଲୁନ କିଣିବେ, 9 ଗୁଣନ 14 ଗୁଣନ କରିବା। 9 ଏବଂ 4କୁ ଗୁଣନ କରିବା, 9 ଚଉ 36, 6 3 ରହିଲା, 9 1 9 ଏବଂ 3 12, 126ଟି ବେଲୁନ କିଣିବେ। 14 ଜଣ ପିଲା 126ଟି ବେଲୁନ କିଣିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। 4 ନମ୍ବର, କୁନମୁନ 13ର ଗୁଣନ ଖନ୍ଦା ଲେଖି ତଳେ ଥୋଇ ଶୋଇଗଲା। ସେ ସକାଳୁ ଉଠି ଦେଖିଲା ବେଳକୁ ତା କାଗଜଟିକୁ ଉଇ ନଷ୍ଟ କରି ଦେଇଛି। କୁନମୁନ ଏହା ଦେଖି ଭୋ ଭୋ ହୋଇ କାନ୍ଦିଲା। ଉଇ ନଷ୍ଟ କରିଥିବା ସ୍ଥାନରେ ତୁମେ ଉତ୍ତର ଠିକ୍ କରି ଲେଖି ଯୋଡ଼ିଦେଲେ କୁନମୁନର କାନ୍ଦ ବନ୍ଦ ହେବ। ତେବେ ଆସନ୍ତୁ ଯେଉଁ ସ୍ଥାନରେ ଉଇ ଖାଇ ଦେଇଥିଲା ସେହି ସ୍ଥାନକୁ ଆମେ ଲେଖିଦେବା। 13 1 13, 13 ଦୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଶୋକ 78, 13 ସତା 91, 13 ଅଷ୍ଟା 104, 13 ନୁଆ 117, 13 ଦଶା 130। ବର୍ତ୍ତମାନ କୁନମୁନର କାନ୍ଦ ବନ୍ଦ ହୋଇଗଲା ଏବଂ ସେ ହସିବାକୁ ଲାଗିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 5। 5 ନମ୍ବର ପ୍ରଶ୍ନ, ଗୋଟିଏ ମାଠିଆରେ 13 ଲିଟର କ୍ଷୀର ଧରେ, ସେହିପରି 9ଟି ମାଠିଆରେ କେତେ ଲିଟର କ୍ଷୀର ଧରିବ? ଗୋଟିଏ ମାଠିଆରେ, ଏକଟି ମାଠିଆରେ କ୍ଷୀର ଧରେ 13 ଲିଟର। ସେହିପରି 9ଟି ମାଠିଆରେ କ୍ଷୀର ଧରିବ 13 ଗୁଣନ 9, 13 ଗୁଣନ 9 ଆମେ ଗୁଣନ କରିବା, 9 ଏବଂ 3କୁ ଗୁଣନ କରିବା, 9 ତିରି 27, 7 2 ରହିଲା। 9 ଏବଂ 1 ଗୁଣନ କରିବା, 9 1 9 ଆଉ 2 11। 117 ଲିଟର କ୍ଷୀର ଧରିବ। 9ଟି ମାଠିଆରେ 117 ଲିଟର କ୍ଷୀର ଧରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 6। 6 ନମ୍ବର ପ୍ରଶ୍ନ, ଗୋଟିଏ ସାର୍ଟରେ 8ଟି ବୋତାମ ଲାଗିଲେ ସେହିପରି 15ଟି ସାର୍ଟରେ କେତୋଟି ବୋତାମ ଲାଗିବ? ଏହି ପ୍ରଶ୍ନ ମଧ୍ୟ ଗୁଣନ କାର୍ଯ୍ୟ ହେବ। ଗୋଟିଏ ସାର୍ଟ ମାନେ ଏକଟି ସାର୍ଟରେ ବୋତାମ ଲାଗୁଛି 8ଟି, ସେହିଭଳି 15ଟି ସାର୍ଟରେ ବୋତାମ ଲାଗିବ 8 ଗୁଣନ 15। ଗୁଣନ କରିବା, 8 ଏବଂ 5କୁ ଗୁଣନ କରିବା, 8 ପଞ୍ଚା 40, 4 ରହିଲା। 8 ଏବଂ 1 ଗୁଣନ କରିବା, 8 1 8, 8 ଏବଂ 4 12, 120ଟି ବୋତାମ ଲାଗିବ। 15ଟି ସାର୍ଟରେ 120ଟି ବୋତାମ ଲାଗିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 7। 7 ନମ୍ବର ପ୍ରଶ୍ନ, ଗୋଟିଏ ଧାଡ଼ିରେ 18 ଜଣ ପିଲା ବସିଥିଲେ, ସେହିପରି 7ଟି ଧାଡ଼ିରେ କେତେ ଜଣ ପିଲା ବସିବେ? ଏକଟି ଧାଡ଼ିରେ ପିଲା ବସୁଛନ୍ତି 18 ଜଣ। ଠିକ୍ ସେହିପରି 7ଟି ଧାଡ଼ିରେ ପିଲା ବସିବେ 18 ଗୁଣନ 7। ଗୁଣନ କରିବା, 7 ଏବଂ 8 ଗୁଣନ କରିବା, 7 ଅଷ୍ଟା 56, 6 ଲେଖିଲୁ, 5 ଅଛି। 7 ଏବଂ 1 ଗୁଣନ କରିବା, 7 1 7 ଏବଂ 5 12, 126 ଜଣ ବସିପାରିବେ 7ଟି ଧାଡ଼ିରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 8। 8 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଆମେ ଶୂନ୍ୟ ସ୍ଥାନକୁ ପୂରଣ କରିବା। 18 1 18। ବର୍ତ୍ତମାନ 18 ଦୁଣେ 18 ଦୁଣେ 36। 18 ଏବଂ 3କୁ ଗୁଣନ କରିବା, 3 ଅଷ୍ଟା 24, 4 2 ରହିଲା, 3 1 3, 3 ଏବଂ 2 5, 18 ତିରି 54, 18 ଚଉ 4 ଏବଂ 8 ଗୁଣନ କରିବା, 4 ଅଷ୍ଟା 32, 3 ରହିଲା, 4 1 4, 4 ଏବଂ 3 7, 72, 18 ଚଉ 72, 18 ପଞ୍ଚା 5 ଏବଂ 8କୁ ଗୁଣନ କରିବା, 5 ଅଷ୍ଟା 40, 0 ଲେଖିଲୁ, 4 ଅଛି, 5 1 5 ଆଉ 4 9 90, 18 ପଞ୍ଚା 90।
18 ଶୋକ ଆମେ 6 ଏବଂ 8କୁ ଗୁଣନ କରିବା। 6 ଅଷ୍ଟା 48, 8 4 ଅଛି। 6 1 6, 6 4 10, 108। 18 ଶୋକ 108। 18 ସତା 7 ଏବଂ 8କୁ ଗୁଣନ କରିବା। 7 ଅଷ୍ଟା 56, 6 ଲେଖିଲୁ, 5 ଅଛି। 7 1 7, 7 5 12, 126। 18 ସତା 126। 18 ଅଷ୍ଟା ଦେଖିବା। 8 ଅଷ୍ଟା 64, 4 6 ଅଛି। 8 1 8, 8 ଏବଂ 6 14, 144। 18 ନୂଆ ଆମେ 9 ଏବଂ 8କୁ ଗୁଣନ କରିବା। 8 ନୂଆ 72, 2 7 ରହିଲା। 9 1 9, 9 ଏବଂ 7 16, 162। 18 ନୂଆ 162। 18 ଦଶା 180। ଆମେ ଏହି ଶୂନ୍ୟ ସ୍ଥାନକୁ ପୂରଣ କଲୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 9। 9 ନମ୍ବର, 18ଟି ସେଉ ଅଛି। ପ୍ରତ୍ୟେକ ସେଉକୁ 8 ଖଣ୍ଡ କରି କଟାଯିବ, ତେବେ ମୋଟରେ କେତେ ଖଣ୍ଡ ସେଉ ହେବ? ପ୍ରତ୍ୟେକ ସେଉ ଅର୍ଥାତ୍ ଗୋଟିଏ ସେଉକୁ 8 ଖଣ୍ଡ କରି କଟାଯିବ। ଏକଟି ସେଉକୁ 8 ଖଣ୍ଡ କଟାଯିବ। ସେମିତି ସେଉ ଅଛି 18ଟି। 18ଟି ସେଉକୁ କେତେ ଖଣ୍ଡ ହେବ? 8 ଗୁଣନ 18। ଗୁଣନ କରିବା। 8 ଅଷ୍ଟା 64, 4 6 ରହିଲା। 8 1 8, 8 6 14, 144 ଖଣ୍ଡ କଟାଯିବ। 18ଟି ସେଉକୁ 144 ଖଣ୍ଡ କଟାଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 10। 10 ନମ୍ବର, ଗୋଟିଏ ବ୍ୟାଗରେ 15 କିଗ୍ରା ଚିନି ରହିଲେ ସେହିପରି 9ଟି ବ୍ୟାଗରେ କେତେ କିଗ୍ରା ଚିନି ରହିବ? ଗୋଟିଏ ବ୍ୟାଗରେ ଅର୍ଥାତ୍ ଏକଟି ବ୍ୟାଗରେ ଚିନି ରହୁଛି 15 କିଗ୍ରା। ସେହିଭଳି 9ଟି ବ୍ୟାଗରେ କେତେ ଚିନି ରହିବ? 15 କିଗ୍ରା ଗୁଣନ 9। ଗୁଣନ କରିବା। 9 ପଞ୍ଚା 45, 5 4 ରହିଲା। 9 1 9, 9 ଏବଂ 4 13, 135 କିଗ୍ରା ଚିନି ରହିବ। କେତୋଟି ବ୍ୟାଗରେ? 9ଟି ବ୍ୟାଗରେ 135 କିଗ୍ରା ଚିନି ରହିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆଜିର ଶେଷ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। ଜଣେ ବଢ଼େଇକୁ ଗୋଟିଏ ଆଲମିରା ତିଆରି କରିବା ପାଇଁ 8 ଦିନ ସମୟ ଲାଗେ। 13ଟି ଆଲମିରା ତିଆରି କରିବା ପାଇଁ ତାକୁ ମୋଟ କେତେ ଦିନ ସମୟ ଲାଗିବ? ଗୋଟିଏ ଆଲମିରା ତିଆରି କରିବା ପାଇଁ 8 ଦିନ ସମୟ ଲାଗୁଛି। ଏକଟି ଆଲମିରା ତିଆରି କରିବା ପାଇଁ 8 ଦିନ ସମୟ ଲାଗୁଛି। ସେହିପରି 13ଟି ଆଲମିରା ତିଆରି କରିବା ପାଇଁ 8 ଗୁଣନ 13 ଗୁଣନ କରିବା। 8 ଏବଂ 3କୁ ଗୁଣନ କରିବା। 8 ତିରି 24, 2 ରହିଲା। 8 1 8, 8 ଏବଂ 2 10, କେତେ? 104 ଦିନ ସମୟ ଲାଗିବ।
13ଟି ଆଲମିରା କରିବା ପାଇଁ ସେହି ବଢ଼େଇକୁ 104 ଦିନ ସମୟ ଲାଗିବ। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି। ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।